ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସବ୍ କେନ୍ତା ଅଛ? I Hope ଭଲ୍ ଥିବ। ମୁଇଁ ଉଦୟ ସାହୁ। ତ ବହୁତ ଦିନ କମେଣ୍ଟ କରୁଥିଲ ୟୁଟ୍ୟୁବ୍ ଉପରେ କେତେଟା ଭିଡ଼ିଓ ଆନ ବୋଲିକି, ୟୁଟ୍ୟୁବ୍ ଟିପ୍ସ ଉପରେ। ତ କେନ୍ତା କରି ଆମର୍ ଚ୍ୟାନେଲ୍ ମନିଟାଇଜେସନ୍ ହେବା, କେନ୍ତା କରି ଆମେ ପଇସା କମେଇ ପାର୍ମୁ, ତ ସେଥିର୍ଲାଗି ଖାସ୍ ମୁଇଁ ଆଜି କେତେଟା ଟିପ୍ସ ଦେମି ମୁଇଁ, ପାଞ୍ଚଟା ଟିପ୍ସ, ଯେନ୍ଟା ମେନ୍ ମେନ୍ ପଏଣ୍ଟ ମାନେ। ତ ସେଟା ମାନେ ଧ୍ୟାନରେ ଶୁନ। ବେଲେ ବିନା ଟାଇମ୍ ୱେଷ୍ଟ କରି ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଫାର୍ଷ୍ଟ ଅଫ୍ ଅଲ୍ ତ ଚ୍ୟାନେଲ୍କେ ମନିଟାଇଜେସନ୍ କେନ୍ତା କର୍ମା? ମନିଟାଇଜେସନ୍ କରବାର୍ ସବୁଥିରୁ ଇମ୍ପୋର୍ଟାଣ୍ଟ ଆମର୍ ପଏଣ୍ଟଟା ହଉଛେ ଓନ୍ କଣ୍ଟେଣ୍ଟ, ମାନେ ନିଜର୍ କଣ୍ଟେଣ୍ଟ ହେବାର୍ କଥା ମନିଟାଇଜେସନ୍ କରବାର୍ ଲାଗି। ରିୟୁଜ୍ କଣ୍ଟେଣ୍ଟକେ ତ ୟୁଟ୍ୟୁବ୍ ଷ୍ଟ୍ରିକ୍ଟଲି ଏକା ମନା କରିଦଉଛେ। ରିୟୁଜ୍ କଣ୍ଟେଣ୍ଟ କେବେ ବି ମନିଟାଇଜେସନ୍ ନି ହୁଏ, ଯେନ୍ତା କି ଆମର୍ ଡିଜେ ଚ୍ୟାନେଲ୍ ସମ୍ବଲପୁରୀ ରିମିକ୍ସ ଯେମାନେ କରୁଛନ୍, ସେମାନଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ନାଇଁ ହୁଏ, ଜାଣିଥ। ଅଗର ଆମେ ଥାର୍ଡ଼ ପାର୍ଟି ଯଦି ବି ଆମର୍ MCN ବୋଲି ଗୋଟେ ନେଟୱାର୍କ ଅଛି, ସେନେ ଜଏନ୍ କର୍ମା ବୋଲେ ମନିଟାଇଜ୍ କରିପାର୍ମା। ଫିର୍ ବି ରିୟୁଜ୍ କଣ୍ଟେଣ୍ଟରେ ତ କପିରାଇଟ୍ର ଡର ଏକା ଥିସି, ଚ୍ୟାନେଲ୍ ତାର୍ ମାନେ ଡୁବବାରଟା ସିଓର ଏକା ହେଲା। ତ ଫାର୍ଷ୍ଟ ପଏଣ୍ଟ ହେଲା ଓନ୍ କଣ୍ଟେଣ୍ଟ, ଯେନ୍ଟାକି ହେଲା ଆମର୍ ନିଜର୍ କଣ୍ଟେଣ୍ଟ ରଖବାର୍ ପଡ଼ବା। ନିଜେ ନିଜର୍ କ୍ରିଏଟିଭିଟି ଦେଖିକରି ଯେନ୍ ଭିଡ଼ିଓ କ୍ରିଏଟ୍ କର୍ମା, ସେଥିରେ କାର୍ କପିରାଇଟ୍ ନାଇଁ ଥିବାର୍ କଥା। ରୋଷ୍ଟିଂ ବି ହେଇପାରବା, ବାକି ରୋଷ୍ଟିଂକେ ରିୟୁଜ୍ କଣ୍ଟେଣ୍ଟ ହିସାବେ ନାଇଁ ନିଅ। ରୋଷ୍ଟିଂକେ କାଣା କହ ତ ସେନେ ତୁମର ଭଏସ୍ ଓଭର୍ ଥିସି। ତ ଫାର୍ଷ୍ଟ ପଏଣ୍ଟ ଓନ୍ କଣ୍ଟେଣ୍ଟ। ଆଉ ସେକେଣ୍ଡ ପଏଣ୍ଟ ହେଲା ତ କଣ୍ଟେଣ୍ଟ କ୍ୱାଲିଟିକେ ଆମେ ଇମ୍ପୋର୍ଟାନ୍ସ ଦେବାର୍କେ ପଡ଼ବା। ଯେନ୍ ଆମେ ଭିଡ଼ିଓ ବନଉଛୁଁ କି ଅଡ଼ିଓ ଯାହା ବି ବନଉଛୁଁ, ତ ଲୋକ୍କେ ପସନ୍ଦ ଲାଗୁଥିବାର୍ କଥା, ଶୁଣବାର୍ ଲାଗି ସେମାନଙ୍କୁ ଭଲ୍ ଲାଗୁଥିବାର୍ କଥା, ଦେଖ୍ବାର୍ ଲାଗି ଭଲ୍ ଲାଗୁଥିବାର୍ କଥା, ଆଉ ଭିଡ଼ିଓ କ୍ୱାଲିଟିଟା ଟିକେ ଭଲ୍ ହେବାର୍ କଥା। ହେନ୍ତା ନାଇଁ କି ପୁରା ଫୁଲ୍ HD କ୍ୟାମେରାରେ ହେଲେ ୟାର୍, ମୋବାଇଲ୍ରେ ବି ସୁଟ୍ କର, ବାକି ଭଲ୍ କରି ଟିକେ ସୁଟ୍ କର, ଯେନ୍ତା ପବ୍ଲିକ୍କେ ଭଲ୍ ଲାଗୁଥିବା। ଆଉ ଯେଉଁମାନେ ଅଡ଼ିଓ କି ଅଡ଼ିଓ ଚ୍ୟାନେଲ୍ ମାନେ ଯେମାନଙ୍କଟା ଅଛି, ସଙ୍ଗ୍ ଫଙ୍ଗ ବନଉଛନ୍, ସେମାନେ ବି ନିଜର୍ ବେଷ୍ଟ ଦେବାର୍ ଲାଗି ଟ୍ରାଏ କର ଯେ ପବ୍ଲିକ୍କେ ଭଲ୍ ଲାଗ୍ବା। ତାର୍ ପବ୍ଲିକ୍ ଆଗ୍କେ ଯେନ୍ତା ସପୋର୍ଟ କରବେ, ଲାଇକ୍ କରବେ ତମକୁ, ତାର୍ ମାନେ ତମର୍ ଭିଡ଼ିଓକେ ଅଡ଼ିଓକେ ଶୁଣଲା ପରେ ସେୟାର କରୁଥିବେ, ସେନ୍ତା ଟାଇପ୍ର କଣ୍ଟେଣ୍ଟ କ୍ରିଏଟ୍ କର। ଆଉ ଥାର୍ଡ଼ ପଏଣ୍ଟ, ସବୁଥିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ରେଗୁଲାର ଅପଲୋଡ଼। ତ ତୁମେ ଯେକୌଣସି ବି ଚ୍ୟାନେଲ୍ ଖୋଲ, ଜାଣା ବି କର, ଗେମିଂ ହଉ, ତୁମର ଅଡ଼ିଓ ଚ୍ୟାନେଲ୍ ହଉ, ଭିଡ଼ିଓ ଚ୍ୟାନେଲ୍ ହଉ କି ଯାହା ବି ହଉ, ରୋଷ୍ଟିଂ ବି ହଉ, ରେଗୁଲାର ଟିକେ ଅପଲୋଡ଼ କରବାର୍ ଲାଗି ଟ୍ରାଏ କର। ତ ଯେତ୍କି ରେଗୁଲାର ତୁମେ ଅପଲୋଡ଼ କରବ, ସକ୍ସେସ୍ ହେବାର୍ ସେତେ ଚାନ୍ସ ଅଛି ତାର୍ ମାନେ, ବୁଝିଲ? ରେଗୁଲାର ଅପଲୋଡ଼ ଟାଇମିଂଟା ସେଟ୍ କର, ନିଜର ଗୋଟେ ଟାଇମ୍ଟେ, ଅପଲୋଡ଼ିଂ ଟାଇମ୍ଟେ ତୁମେ ସେଟ୍ କର, ସେ ଟାଇମ୍ରେ ଏକା ତୁମର ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ଚେଷ୍ଟା କର। ଆଉ ଗୋଟେ ଟାଇପ୍ର ପ୍ରମିଜ୍ ଏକା କରିନିଅ ଯେ ଇ ଟାଇମ୍ରେ ଏକା ଭିଡ଼ିଓ ଅପଲୋଡ଼ କର୍ମି। ଆଉ ରେଗୁଲାର ଅପଲୋଡ଼ କରବ। ଫାର୍ଷ୍ଟ ପହଲା ପହଲା କେତେ ଦିନ ଭ୍ୟୁ ଏକା ନେଇଯାଏ ହେନ୍ତା ବି, ତ କେତେ ଦିନ ଲାଗ୍ବା ତୁମର୍ ଭିଡ଼ିଓ ଭାଇରାଲ୍ ହେବାର୍ ଲାଗି। ତୁମର୍ ଯେନ୍ ସୋସିଆଲ୍ ମିଡ଼ିଆ ଅଛେ, ତାର୍ ହେଲ୍ପ ନେଇ ପାରବ, ହ୍ୱାଟ୍ସଅପ୍, ଫେସବୁକ୍ର ଭ୍ୟୁ ବଢ଼ାବାର୍ ଲାଗି। ୱାନ୍ସ ତୁମର୍ ଭିଡ଼ିଓ ଗୋଟେ ଯଦି ଭାଇରାଲ୍ ହେଇଗଲା କି କାଣା ହେଇଗଲା ବେଲେ ତୁମର୍ ଚ୍ୟାନେଲ୍ ତ ଗ୍ରୋ କର୍ବା ହେଲା। ସଡ଼ନ୍ କାହାରି ଚ୍ୟାନେଲ୍ ଗ୍ରୋ ନାଇଁ କରେ। ତ ଇରିଟେଟ୍ ନି ହେବାର୍ କଥା ଆମେ କି ଭିଡ଼ିଓ ଭାଇରାଲ୍ ନି ହେବାର୍, ଭ୍ୟୁ ନି ଯିବାର୍। କଣ୍ଟିନ୍ୟୁ ଆମକୁ କାମ କରବାର୍ ଲାଗି ଅଛେ, ମେହନତ କରବାର୍ ଲାଗି ଅଛେ। ଯେବେ ହେଲେ ସକ୍ସେସ୍ ଅଟୋମେଟିକ୍ ଏକା ହେମା। କାମ କରବାର୍ କେ ପଡ଼ବା ଆମକୁ ସକ୍ସେସ୍ ହେବାର୍ ଲାଗି। ତ ରେଗୁଲାର ଅପଲୋଡ଼ କରବାର୍ ଲାଗି ଚେଷ୍ଟା କର। ଆଉ ଫୋର୍ଥ ପଏଣ୍ଟଟା, ଏଇଟା ବି ଗୋଟେ ପ୍ରକାର ମେନ୍ ପଏଣ୍ଟ। ଗୋଟେ ପ୍ରକାର କହିଲେ ଏଟା ଚ୍ୟାନେଲ୍ ରିକଭରି ଲାଗି ଏକା ବେଷ୍ଟ ପଏଣ୍ଟ। ତ ଆମକୁ ଆମର ଫେସ୍ ଭ୍ୟାଲୁ ବଢ଼ାବାର୍କେ ପଡ଼ବା। ଫେସ୍ ଭ୍ୟାଲୁ ମାନେ ଆମର୍ ଚେହେରା, ଆମର୍ ଚେହେରାକେ ଇଣ୍ଟ୍ରୋଡ୍ୟୁସ୍ କରବାର୍ ଲାଗି ପଡ଼ବା ଆମକୁ ୟୁଟ୍ୟୁବ୍ରେ। ୟୁଟ୍ୟୁବ୍ରେ ମାନେ ଆମର୍ ଯେନ୍ କମ୍ୟୁନିଟି, ଯେନ୍ ଲୋକ୍ ଆମର୍ ସବସ୍କ୍ରାଇବର୍ ମାନଙ୍କର୍ ସାଙ୍ଗେ, ତ ସେମାନେ ତମକୁ ଚିହ୍ନି ପାରୁଥିବାର୍ କଥା ହେଲା। ଏନ୍ତା ନାଇଁ କି ତମେ ଭିଡ଼ିଓ ବନଉଛ, ଖାଲି ତମର୍ ଅଡ଼ିଓରୁ ବି ପେହଚାନ ମିଲ୍ସି, ବଟ୍ ତମର୍ ଯଦି ଫେସ୍ ଭ୍ୟାଲୁ ଥିବା, ଫେସ୍ ଭ୍ୟାଲୁ ମାନେ ଅଲ୍ ଟାଇପ୍ର ଫେସ୍ ଭ୍ୟାଲୁ, ମାନେ ଗୋଟେ ମନେକର ତମେ ହିରୋଟେ ହ କି ସିଙ୍ଗର୍ଟେ ହ, ତ ତମକୁ ଲୋକ୍ ଜାନିଥିବାର୍ କଥା। ଇଥିରେ ଲାଭଟା କାଣା ହେବା କି ଯଦି ବି ତମେ ଇନ୍ ଫ୍ୟୁଚର୍ରେ ତମର୍ ଚ୍ୟାନେଲ୍ ଟର୍ମିନେଟ୍ ହୋଇକି ଯଦି ବନ୍ଦ ହେଇଯାଏ ୟୁଟ୍ୟୁବ୍ରୁ ବୋଲେ, ତୁମେ ନୂଆ ଚ୍ୟାନେଲ୍ ଖୋଲିବ ବୋଲେ ତୁମକୁ ମଦତ ମିଲ୍ବା। ଲୋକ୍ କାଁ କରିବେ ବୋଲେ, ତୁମକୁ ଲୋକ୍ ଜାଣିଥିବେ ତ ସେମାନେ ତୁମକୁ ସର୍ଚ୍ଚ କରିବେ ଆଉ ଅଡ଼ିଏନ୍ସ ମାନେ ଅଟୋମେଟିକ୍ ତୁମ ନିକେ ଆଇବେ, ହେଲା। ଅଡ଼ିଏନ୍ସ ସର୍ଚ୍ଚ କରିବେ ତୁମକୁ ୟୁଟ୍ୟୁବ୍ରେ, ତୁମର ଚ୍ୟାନେଲ୍କେ ସେମାନେ ପହଞ୍ଚିବେ। ଆଉ ତୁମକୁ ଯେନ୍ ଫାଷ୍ଟରୁ ଯେନ୍ତା ପୂର୍ବ ଚ୍ୟାନେଲ୍, ତାର୍ମାନେ ତୁମର ଯେନ୍ ଏକ୍ସ ଚ୍ୟାନେଲ୍ ଥିବା, ସେନ୍ତା ତୁମକୁ ସପୋର୍ଟ ବି କରିବେ, ଯେନ୍ତାକି ମୋର୍ ସାଙ୍ଗେ ହେଇସାରିଛେ ଅଲରେଡ଼ି। ମୋର୍ ଫାର୍ଷ୍ଟ ଚ୍ୟାନେଲ୍ ଯେନ୍ଟା ଥିଲା ଟର୍ମିନେଟ୍ ହେଇଗଲା, ତ 2 ନମ୍ବର ଚ୍ୟାନେଲ୍ ଖୋଲିନି, ସେତେ ବି ହେନ୍ତା ସପୋର୍ଟ ମିଳିଲା। ଇଟା ହଉଛେ ଫେସ୍ ଭ୍ୟାଲୁର ତାର୍ମାନେ ଗୁଟେ ଆମର୍ ମେନ୍ ତାର୍ମାନେ ପଏଣ୍ଟ ହେଲା। କେତେ ଦିନ ଯଦି ଫେସ୍ ଭ୍ୟାଲୁ ବଢ଼ାବାର୍ ଆଉ ଗୁଟେ ବି ଯଦି ମେନ୍ ଗୁଟେ ଅଛେ ଆମର୍ ରାସ୍ତାଟେ, ତ ଲାଇଭ୍ ଷ୍ଟ୍ରିମ୍ କଲେ ଫେସ୍ ଭ୍ୟାଲୁ ବି ଅଟୋମେଟିକ୍ ବଢ଼ବା, ହେଲା। ଲାଇଭ୍ ଷ୍ଟ୍ରିମ୍ କରବ, ତମର୍ ଚେହେରା ହେବା, ପବ୍ଲିକ୍ ଜାନବେ ହଁ ଏଇଟା ସେ, ତ ତମକୁ ତାର୍ମାନେ ସେମାନଙ୍କୁ ଚିହ୍ନବାରେ ତାର୍ମାନେ ମୁସ୍କିଲ୍ ନି ହୁଏ, ହେଲା। ଆଉ ଯଦି ସେମାନେ ୱାନ୍ସ ତମକୁ ଚିହ୍ନି ଗଲେ, ତ ସେମାନେ ଯଦି ତମର୍ କଣ୍ଟେଣ୍ଟକେ ସେମାନେ ପସନ୍ଦ କରୁଛନ୍, ତ ଲାଇକ୍ କରୁଛନ୍, ତ ସେମାନେ ସିଓର ଏକା 100% ତମକୁ ସପୋର୍ଟ କରିବେ ଫ୍ୟୁଚର୍ରେ, ହେଲା। ଆଉ ଲାଇଭ୍ ଷ୍ଟ୍ରିମ୍ଟା 7 ଡେଜ୍ରେ ଘାଏ କଲେ ବେଟର୍। ମନ୍ଥଲି 2-3 ଥର ଲାଇଭ୍ ଷ୍ଟ୍ରିମ୍ ହେବାର୍ କଥା ଚ୍ୟାନେଲ୍ର ଗ୍ରୋ ଲାଗି, ହେଲା। ତ ଯିଏମାନେ ଗେମିଂ କରୁଛନ୍, ସେମାନଙ୍କର ତ ଲାଇଭ୍ ଷ୍ଟ୍ରିମ୍ ଏକା, ସେମାନଙ୍କରଟା ତ ମେନ୍ ଏକା ଲାଇଭ୍ ଷ୍ଟ୍ରିମ୍। ତ ସାଧାରଣ ଯେନ୍ ଆମର୍ ଟେକ୍ ଚ୍ୟାନେଲ୍ ହଉ କି ଅଦର୍ ଚ୍ୟାନେଲ୍ ହଉ, ସେମାନେ ବି ଲାଇଭ୍ ଷ୍ଟ୍ରିମ୍ କରବାର୍ କଥା। ମ୍ୟୁଜିକ୍ ଚ୍ୟାନେଲ୍ କି ମାନଙ୍କର୍ ଲାଗି କି ଭିଡ଼ିଓ ଚ୍ୟାନେଲ୍ ମାନଙ୍କର୍ ଲାଗି ଏଇଟା ଇମ୍ପୋର୍ଟାଣ୍ଟ ନାଇଁ ସେ। ଯେଉଁମାନେ ୟୁଟ୍ୟୁବ୍ କ୍ରିଏଟର୍, ତାର୍ମାନେ ସେମାନଙ୍କର୍ ଲାଗି ଏଇଟା ଏକା ଖାସ୍ ଟିପ୍ସ ମାନେ ମୁଇଁ ଦଉଛେଁ। ଆଉ ଫାଇନାଲ୍ ଆମର୍ ଆଉ ଗୋଟେ ପଏଣ୍ଟ, ଯେନ୍ଟା ମୋଷ୍ଟ ଆମକୁ ତୁମକୁ ହେଲ୍ପଫୁଲ୍ ହେବା ତାର୍ମାନେ ଇନ୍ ଫ୍ୟୁଚର୍ରେ, ତମେ ତମର୍ ଭିଡ଼ିଓକେ ଆନାଲାଇଜ୍ କର, ତାର୍ମାନେ ଦେଖ ପବ୍ଲିକ୍ କାଣା ତମର୍ନୁ କେନ୍ଟା ପବ୍ଲିକ୍ ଆକ୍ସେପ୍ଟ କରୁଛେ, ତାର୍ମାନେ ପବ୍ଲିକ୍ ତମର୍ କେନ୍ ଟାଇପ୍ର ଭିଡ଼ିଓକେ ପସନ୍ଦ କରୁଛେ, ତ ସେ ଉପରେ ଧ୍ୟାନ ଦିଅ। ଦେଖ କାଣା ସର୍ଚ୍ଚ କରୁଛେ ପବ୍ଲିକ୍ ତମକୁ ନେଇକରି, ଆଉ ତମର୍ ଚ୍ୟାନେଲ୍ରେ କେନ୍ ଟାଇପ୍ର ଭିଡ଼ିଓ ଭାଇରାଲ୍ ହଉଛେ, କେନ୍ ଟାଇପ୍ର ଭିଡ଼ିଓରେ ଭ୍ୟୁ ଯାଉଛେ। ଏନ୍ତା ନାଇଁ ସେ କି ପୁରାପୁରି ଭାଇରାଲ୍ ହେଇଛେ, 1 ମିଲିୟନ୍, 2 ମିଲିୟନ୍ ହେନ୍ତା ଯାଉଥିଲେ ଜାନି, ତମର୍ ଏପ୍ରକ୍ସ ଭ୍ୟୁନୁ ଟିକେ ଜାଦା ଯେନ୍ଥିରେ ଭ୍ୟୁ ଯାଉଛେ, ତ ସେଟା ମାନଙ୍କୁ ସେ ଭିଡ଼ିଓ ମାନଙ୍କୁ ଟିକେ ଆନାଲାଇଜ୍ କର, ଆଉ ସେ ଟାଇପ୍ର ଏକା ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ଚେଷ୍ଟା କର। ବେଲେ ଯେନ୍ମାନେ ତମର୍ ଭିଡ଼ିଓକେ ଦେଖିଥିବେ, ମନେକର ଇଥିରୁ ଗୁଟେ ଲାଭ ଅଛେ, ଯେନ୍ମାନେ ତମର୍ ଭିଡ଼ିଓକେ ଦେଖିଥିବେ, ହେଲା। ମନେକର ମୁଇଁ ମୋର୍ ଚ୍ୟାନେଲ୍ରେ ଛାଡ଼ଲି ଗୁଟେ FL studio ମୋବାଇଲ୍ର ଟ୍ୟୁଟୋରିଆଲ୍ଟେ, ଏପ୍ରୋକ୍ସ ସେତି ଗଲା 10,000 ଭ୍ୟୁ, ମନେକର 10,000 ଭ୍ୟୁ ଗଲା, ତ ପବ୍ଲିକ୍ ପସନ୍ଦ କରିଛନ୍ ସେ ଭିଡ଼ିଓକେ। ଆଉ ଲୋକ୍ ପସନ୍ଦ କରିବେ ବୋଲେ ଏକା ୟୁଟ୍ୟୁବ୍ ଏକା ଫର୍ you କି ଆମର୍ ଯେନ୍ ଫର୍ you ଆମର୍ ହଉ କି ରିକମେଣ୍ଡେସନ୍ ଯେନ୍ଟା ବି ହଉ, ସେନ୍କେ ଭେଜ୍ବା ତୁମର୍ ଭିଡ଼ିଓକେ। ତ ସେ ଭିଡ଼ିଓରେ କାଣା ଏନ୍ତା ଅଛେ ଯେ ପବ୍ଲିକ୍ ତମକୁ ପସନ୍ଦ କରିଛନ୍, ସେ ଜିନିଷଟା ତମକୁ ଏକା ନିଜକେ ଏକା ତମକୁ ଏକା ଡିସାଇଡ଼୍ କରବାକେ ପଡ଼ବା କାଣା ତୁମର୍ ଭିଡ଼ିଓରେ ଅଛି। ଆଉ ସେ ରିଲେଟେଡ଼୍ ଭିଡ଼ିଓ ଏକା ପୋଷ୍ଟ କର, ଯେନ୍ତାକି ୟୁଟ୍ୟୁବ୍ ସେମାନଙ୍କୁ, ଯେମାନେ ତୁମର୍ ଭିଡ଼ିଓକେ ୱାନ୍ସ ଦେଖି ଦେଇଥିଲେ, ସେମାନେ ସବସ୍କ୍ରାଇବ୍ ବି ନି କରିଛନ୍, ବାକି ତୁମର୍ ଭିଡ଼ିଓ ଦେଖିଛନ୍, ଆଉ ସେମାନଙ୍କୁ ୟୁଟ୍ୟୁବ୍ ତୁମର୍ ସେ ଯେନ୍ ରିଲେଟେଡ଼୍ ଭିଡ଼ିଓଟାକେ କନଫର୍ମ ଏକା ପଠାବା, ସେମାନଙ୍କର ତାଙ୍କର ରିକମେଣ୍ଡେସନ୍କେ ଗ୍ୟାରେଣ୍ଟି ଯିବା ସେ ଭିଡ଼ିଓଟା, ଆରୁ ଭାଇରାଲ୍ ହେବାର୍ ଚାନ୍ସଟା ବହୁତ ଜାଦା ଥିସି, ହେଲା। ଆଉ ଦେଖ କେନ୍ ତୁମର୍ ଭିଡ଼ିଓ ଆକ୍ଚୁଆଲରେ ଓଭରଅଲ୍ ତୁମର୍ ଆନାଲିଟିକ୍ସ ଦେଖ ତୁମର୍ ୟୁଟ୍ୟୁବ୍ ଷ୍ଟୁଡ଼ିଓକେ ଯାଇକରି, ଆଉ ତୁମର୍ ଚ୍ୟାନେଲ୍ ଉପରେ କାଣା ସର୍ଚ୍ଚ ହଉଛେ ଦେଖ। ତାମାନେ ଆମର୍ ୟୁଟ୍ୟୁବ୍ରେ ତୁମର୍ ଚ୍ୟାନେଲ୍ ରିଲେଟେଡ଼୍ କାଣା ସର୍ଚ୍ଚ ହଉଛେ ଦେଖ, ଆଉ ସେ ଟାଇପ୍ର ଟ୍ୟାକ୍ସ ଦେବ ତୁମେ ସେ ଟାଇପ୍ର ଟ୍ୟାକ୍ସ। ଆଉ ଡେସ୍କ୍ରିପସନ୍ରେ ତୁମର୍ ଫେସ୍ ଭ୍ୟାଲୁ ବଢ଼ାବାର୍ ଲାଗି ଆଉ ଗୁଟେ ବି ବହୁତ ବଢ଼ିଆ ଇଟା ଗୋଟେ ଅଛେ, ଆଇଡ଼ିଆଟେ ଅଛେ। ତ ଇନଷ୍ଟାଗ୍ରାମ, ଫେସବୁକ୍, ତୁମର୍ ଯେନ୍ ସୋସିଆଲ୍ ମିଡ଼ିଆ ଆକାଉଣ୍ଟ ଗୁଡ଼ାକୁ ଲିଙ୍କ୍ କରିଦିଅ ତୁମର୍ ଡେସ୍କ୍ରିପସନ୍ରେ ବେଲେ ପବ୍ଲିକ୍ ତୁମକୁ ଯେତେବେଲେ ଫଲୋ କରିବେ କି କାଣା କରିବେ ତୁମର୍ ପର୍ସନାଲ୍ ଆକାଉଣ୍ଟକେ, ତ ସେମାନେ ତୁମକୁ ଚିହ୍ନି ପାରବେ। ଆଉ ତୁମକୁ ତୁମର୍ ଯେନ୍ ଭ୍ୟାଲୁଟା ଥିବା, ଫେସ୍ ଭ୍ୟାଲୁ, କି ଇଟା ସେ ବ୍ୟକ୍ତି ବୋଲି ଜାନିପାରବେ, ହେଲା। ତ I Hope ମୋର୍ କିଛିଟା କଥା ତୁମକୁ କିଛି ହେଲ୍ପ କରିଥିବା କି ମୋଟିଭେଟ୍ କରିଥିବା। ଆଉ ବି ଯଦି ଏନ୍ତା ଭିଡ଼ିଓ ମାନେ ଯଦି ଆଗ୍କେ ଆନ୍ମା ବେଲେ ମତେ କମେଣ୍ଟରେ କହେବ। ଆଉ କେନ୍ ଉପରେ ୟୁଟ୍ୟୁବ୍ର ଡାଉଟ୍ ଅଛେ, କାଣା ଅଛି ବେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ ତ ମତେ କମେଣ୍ଟ କର। ଆଉ ମୁଇଁ 2-3 ବର୍ଷ ହେଲାନ ୟୁଟ୍ୟୁବ୍ରେ କାମ କଲିନ, ହେଲେ ନି ହେଲେ ଏକ୍ସପେରିଏନ୍ସ ଟିକେ ହେଇଗଲାନ। ତ I Hope ମୁଇଁ ତୁମକୁ ଇନ୍ ଫ୍ୟୁଚର୍ରେ ହେଲ୍ପ କରିପାରମି। ତ ଭିଡ଼ିଓକେ ଏନେ ରଖମା। ଭଲ୍ ଲାଗଲା ବେଲେ ଲାଇକ୍ ଟେ କର, ଆଉ ୟୁଟ୍ୟୁବ୍ କ୍ରିଏଟର୍ସ ମାନେ ତ ନିହାତି ଲାଇକ୍ କରବ, ମୁଇଁ ଜାନିଛେଁ। ଆଉ ସମ୍ବଲପୁରୀରେ ଏନ୍ତା କିଛି କିଏ ଟିପ୍ସ ନେଇ ଦଉଥିବା, I think first ମୁଇଁ ଆନୁଛେଁ ଏନ୍ତା ଟାଇପ୍ର ଟିପ୍ସ ମାନେ। ତ ଯିଏମାନେ ନୂଆ ଅଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅ, ଆଉ ଭିଡ଼ିଓ ଭଲ୍ ଲାଗଲା ଲାଇକ୍ ଟେ କର, ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କର, ତ ମୁଇଁ ବି ମୋଟିଭେଟ୍ ହେମି। ତ ରହିଲି, love you all, bye bye, thank you.